ଖାତା ଭଲ କିନି ଖେଳାନ୍ତୁ, ଖାତା ଭିତରେ ସବୁ ଅଛି, ସବୁ ଅଛି।
ବାହାର କରନ୍ତୁ ଆଜ୍ଞା, ଖାତା ପୁରା ଟୋଟାଲ ବାହାର କରନ୍ତୁ, ଗୋଟେ ଗୋଟେ ପେଜ୍ ବାହାର କରନ୍ତୁ।
ବାହାରିଛି।
ଡମ୍ବରୁ ଗରଡ଼ା ମୁଁ ଆସିବାଠୁ ତା ସହିତ କାମ କରିଛି 99ରୁ ଏପର୍ଯ୍ୟନ୍ତ 25 ବର୍ଷ ହେଲାଣି ତା ସହିତ କାମ କରିଛି। ସେ ବହୁତ ସୁନ୍ଦର ଭାବେ ସୁଇପର ହିସାବରେ ଥିଲା। ପୁରୁଣା ହସ୍ପିଟାଲ ଯେତେବେଳେ କିଛି ସେମିତି ପ୍ରାଇଭେଟାଇଜେସନ୍ ନଥିଲା, ସେ ବହୁତ ଭଲ କାମ କରୁଥିଲା ଆଉ ଭଲ ଲୋକ, ଯାହା କଲେ କହିଲେ ବି ସେ ମାନୁଥିଲା, ଭଲ ଥିଲା। ଆଉ ସିଏ ତ ମ୍ୟାରେଜ୍ କରିନଥିଲା ଆଉ ସଦାବେଳେ ସେ ହସ୍ପିଟାଲରେ ହିଁ କାମରେ ମାତି ରହୁଥିଲା। ଆଉ ମୃତ୍ୟୁ ତାର ତ ହାର୍ଟ ଜନିତ ଆଟାକ୍, ହାର୍ଟ ଆଟାକ୍ ହେଲା, ସେଥିପାଇଁ ମରିଲା। ତାପରେ ଆମେ ଜାଣିଲୁ ଯେତେବେଳେ ତାର କେହି ନାହାନ୍ତି, ତାର ଘର ଗାଁକୁ ଖବର ଦେଲା ପରେ ତାର ଭଣଜା ଆସିଥିଲେ। ଆସିଲା ପରେ ସବୁ ଶବ ନେବା ପାଇଁ ଆସିଲେ, ଘରର ତା ଜିନିଷପତ୍ର ସବୁ କାଢ଼ିକି ନେଲେ। ଆମେ କାଆଡ଼େ କେହି ନାହିଁ ବୋଲି ଜାଣି ଆମେ ପୋଲିସକୁ ଜଣେଇଲୁ। ପୋଲିସ ଆସି ପୋଲିସ ପ୍ରେଜେନ୍ସରେ ସେ ତାର ଜିନିଷପତ୍ର ସବୁ କାଢ଼ିକି ନେଇଛନ୍ତି। ଦରମା ତ ଏବେ ତାଙ୍କର ସେଇ 40-50 ହଜାର ପାଖାପାଖି ହେଉଥିବ, 50-60 ହଜାର ଟଙ୍କା ପାଉଛନ୍ତି। ହେଲା, ତାର ଦୁଃଖର କଥା ଯେ ତାର ଆଉ ରିଟାୟାରମେଣ୍ଟ ମାତ୍ର ଗୋଟେ ମାସ ଥିଲା। ହେଲା, ସମସ୍ତେ ଦୁଃଖିତ, କାହିଁକିନା ସେ ଭଲ କାମ କରୁଥିଲା।